ପରମପିତା ସତ୍ ଚିତ୍ ଆନନ୍ଦ ସ୍ୱରୂପ ଦିବ୍ୟ ସଚିତାନନ୍ଦ ସର୍ବବ୍ୟାପକ ସର୍ବାନ୍ତର୍ଯାମୀ ନିରାକାର ଦୟାଳୁ ସୃଷ୍ଟିକର୍ତ୍ତା ଅଜର ଅମର ନିତ୍ୟ ପବିତ୍ର ଦୟାଳୁ ଅଜନ୍ମା ସର୍ବାଧାର ସର୍ବାନ୍ତର୍ଯାମୀ ସର୍ବଶକ୍ତିମାନ ନ୍ୟାୟକାରୀ ହେ ପରମପିତା, ଆପଣ ମୋର ସମ୍ମୁଖରେ ପୂର୍ବରେ, ପଶ୍ଚିମରେ, ଉତ୍ତରରେ, ଦକ୍ଷିଣରେ, କଣକଣରେ ବ୍ୟାପ୍ତ ପ୍ରଭୁ। ଆପଣ ମୋତେ ସହାୟତା କରନ୍ତୁ। ଆପଣଙ୍କର ଧ୍ୟାନ, ଆପଣଙ୍କର ଉପାସନାରେ ବସିଛି। ଆପଣ ମୋର ସହାୟତା କରନ୍ତୁ, ଅନୁକମ୍ପା କରନ୍ତୁ ପ୍ରଭୁ। ଏହି ଜନ୍ମ ମୃତ୍ୟୁ ଚକ୍ରରୁ ମୋତେ ଉଦ୍ଧାର କରନ୍ତୁ ପ୍ରଭୁ। ଆପଣଙ୍କର ଅନୁକମ୍ପା ବିନା ଏହି ଦୁର୍ଲଭ ଶରୀର ଲକ୍ଷ୍ୟସ୍ଥଳରେ, ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଅସମ୍ଭବ ପ୍ରଭୁ। ଆପଣ କୃପା କରନ୍ତୁ। ମୁଁ ଶରୀର ନୁହେଁ, ଆତ୍ମା ଅଟେ। ଆପଣ ଏହି ଶକ୍ତି ସାମର୍ଥ୍ୟ ମୋତେ ପ୍ରଦାନ କରନ୍ତୁ ପ୍ରଭୁ। ଯାହା ପ୍ରଦାନ କରିଛନ୍ତି, ଧନ ସମ୍ପତ୍ତି ସବୁ ଆପଣଙ୍କର ହିଁ ଅଟେ ପ୍ରଭୁ, ମୋର କିଛି ନୁହେଁ। ଯାହା ପ୍ରାପ୍ତ ଅପ୍ରାପ୍ତ ସବୁକିଛି ଆପଣଙ୍କର ହିଁ ଅଟେ। ଏତିକି ହିଁ ଆପଣ କୃପା କରନ୍ତୁ ପ୍ରଭୁ, ଏହି ସଂସାରରୁ ମୋତେ ଉଦ୍ଧାର କରନ୍ତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବୋଲୋ ଶ୍ରୀ ଯୁଗେଶ୍ୱର ଶ୍ରୀ କୃଷ୍ଣ ମହାରାଜ କି, ମର୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର କି। ତ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଈଶ୍ୱରଙ୍କୁ ଜାଣିବାର ତତ୍ତ୍ୱ କଥା କହୁଥିଲେ। ଏହି ସଂସାରରେ ଚିରସ୍ଥାୟୀ ବୋଲିକି କିଛି ନାହିଁ ଏବଂ ଚିରସ୍ଥାୟୀ ଗୋଟେ ହିଁ ତତ୍ତ୍ୱ, ତାହା ହେଉଛନ୍ତି କିଏ ନା ପରମାତ୍ମା। ଏଠାରେ ସଂସାରରେ ଏମିତି ଯିବେ ଆସିବେ, ସବୁ ଏମିତି ଜନ୍ମ ହେଉଥିବ, ମୃତ୍ୟୁ ହେଉଥିବ। ତେଣୁକରି ଜନ୍ମ ମୃତ୍ୟୁ ତ ସେ ତ ଅଲଗା କଥା, ଏମିତି ଜୀବର ଏମିତି ଜନ୍ମ ଏବଂ ମୃତ୍ୟୁ ଚାଲିଥିବ, ଏ ଚକ୍ର ଭିତରେ ଏମିତି ହିଁ ଚାଲିଥିବ। କିନ୍ତୁ ମଣିଷ ଯେଉଁ ଯେତେ ଅବଧି ପର୍ଯ୍ୟନ୍ତ ଯେଉଁ ଜନ୍ମ ହେଉଛି ବା ତାର ଯେଉଁ ମୁକ୍ତି ହେବ, ମୁକ୍ତି କେମିତି ହେବ ନା ଯେଉଁ ଜନ୍ମରେ ଯଦି ବି ସେ ଜନ୍ମ ହେଲା, କିନ୍ତୁ ସେଇ ଜନ୍ମ ଯେତିକି ବର୍ଷ ବି ସେ ବଞ୍ଚିବ, କେମିତି ସେ ଆନନ୍ଦଦାୟକ ହେବ। କେମିତି ଆନନ୍ଦଦାୟକ ହେବ ନା ଈଶ୍ୱରଙ୍କୁ ଜାଣିଲେ। ଯଦି ଏଇ ଜନ୍ମରେ ଯଦି ଆମେ ଈଶ୍ୱରଙ୍କୁ କିଛି ମାତ୍ରାରେ ଜାଣିଦେବା, ହେଲେ କ'ଣ ହେବ? ଯେଉଁ ପର ଜନ୍ମ ଯେଉଁ ହେବ, ଆସନ୍ତା ଯେଉଁ ଜନ୍ମ ହେବ, ନିଶ୍ଚିତ ଭାବରେ ଆମେ ସେହି ଜନ୍ମରେ ଗୋଟେ ଭଲ ଶରୀର ଆମକୁ ପ୍ରାପ୍ତ ହେବ। ଆମେ ତ ଶରୀର ନୁହଁ, ଆମେ ଆତ୍ମା। ଏଇ ଯେଉଁ ଆତ୍ମାଟା ଚାଲିଯିବ, ସେତେବେଳେ ଆଉ ଗୋଟେ ନୂଆ ଶରୀରରେ ସେ ପ୍ରବେଶ କରିବ। ତ ଏଇ ଯେଉଁ ଆମେ ଭୋଗ କରୁଛେ, ଯାହା ବି ଭୋଗ ଦେଖୁଛେ, ଖାଉଛେ, ପିଉଛେ, ଯେତିକି ବି କ୍ରିୟା ଆମେ କରୁଛେ, ଆମେ ଗାଡ଼ି ଚଢ଼ୁଛେ।
କିମ୍ବା ଜମିର ମାଲିକାନାରେ ଆମେ ଉପଭୋଗ କରୁଛେ, ବସ୍ତ୍ରର ଉପଭୋଗ କରୁଛେ, ଯାହା ବି ଉପଭୋଗ କରୁଛେ, କାହାର ମାଧ୍ୟମରେ? ଏଇ ଶରୀରର ମାଧ୍ୟମରେ। ଆତ୍ମାଟା ତ ଭିତରେ ଅଛି। ଆତ୍ମାଟା କେଉଁଠି ଅଛି? ଭିତରେ ଅଛି। କିନ୍ତୁ ଏ ଆତ୍ମାଟା ଉପଭୋଗ କେମିତି କରୁଛି? ଶରୀର ମାଧ୍ୟମରେ। ଏଇ ଯେଉଁ ଇନ୍ଦ୍ରିୟ ଅଛି, ଆଖି, କାନ, ନାକ, ଏସବୁ ଯାହା ତତ୍ତ୍ୱ ଅଛି, ତାର ମାଧ୍ୟମରେ ଆପଣମାନେ ଭାତ ଖାଉଛନ୍ତି। ଭାତ କେମିତି ଖାଉଛନ୍ତି? ଶରୀରଟା ଅଛି ବୋଲି ତ ଭାତ ଖାଉଛନ୍ତି। ଆଖିଟା ଅଛି ବୋଲି ତ ଆପଣମାନେ ସେ ରୋଷେଇ କରିକି ଆଣିକି ଇଏଟା ଆପଣ କ'ଣ ଖାଇପାରୁଛନ୍ତି। ଆଖି ନ ରହନ୍ତା ହେଲେ କେମିତି ଆପଣ ରୋଷେଇ କରିବେ, କେମିତି ଖାଇବେ? ସବୁର ସାମଞ୍ଜସ୍ୟରେ ଖାଦ୍ୟ ପଦାର୍ଥ ହେଉ, ଯାହା କିଛି ଉପଭୋଗ ହେଉଛି, ସବୁଥିର ସାମଞ୍ଜସ୍ୟରେ ହିଁ ହେଉଛି। ଆଖିର ସହାୟତା, ହାତର ସହାୟତା, ନାକର ସହାୟତା, ପାଟିର ସହାୟତା, ସବୁଥିର ସହାୟତାରେ ହେଉଛି। ଯାହାକି ଆଗରୁ କହିସାରିଛନ୍ତି, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ତାର ମାଧ୍ୟମରେ ହିଁ ଶରୀର ଭୋଗ କରୁଛି। କାହାକୁ? ସେଇ ଆତ୍ମା ଭୋଗ କରୁଛି, ଶରୀର ମାଧ୍ୟମରେ ହିଁ ଭୋଗ କରୁଛି। ତ ଆମେ ଯେଉଁ ଭୋଗ କରୁଛେ, ଆମେ କାହାର ମାଧ୍ୟମରେ? ଶରୀର ମାଧ୍ୟମରେ ଭୋଗ କରୁଛେ। ଆମେ କିଏ? ଆମେ ଆତ୍ମା, ଶରୀର ନୁହଁ। ଶରୀର ମାଧ୍ୟମରେ ଆମେ ଭୋଗ କରୁଛେ। ଯେମିତିକି ସାଇକେଲଟି ଜଣେ ଚଲାଉଛି, ସାଇକେଲଟା କେମିତି ଗଡ଼ିବ? ସେ ଚେନ୍ ହେଲା, ଚକା ହେଲା, ସେ ବାୟୁ ଯେଉଁ ଭର୍ତ୍ତି କରାହେଇଥିବ, ତାର ମାଧ୍ୟମରେ ସେ ଚକାଟା ଚାଲିବ ନା ସାଇକେଲଟା ଚାଲିବ? କେମିତି ଚାଲିବ? ତାର ମାଧ୍ୟମରେ ଚାଲିବ। ବୁଝିପାରିଲେ ତ? ତ ସେ କଥା କହୁଛନ୍ତି, ଈଶ୍ୱରଙ୍କୁ ଜାଣିଗଲେ ହିଁ ମୁକ୍ତି ଅଛି, ଈଶ୍ୱରଙ୍କୁ ଜାଣିଗଲେ ହିଁ ସବୁ କିଛିର ସମାଧାନ ଅଛି। ତ ଏଠାରେ ତାପରେ ଅର୍ଜୁନ ପ୍ରଶ୍ନ କରୁଛନ୍ତି, ଦେଖିବା କ'ଣ କହୁଛନ୍ତି। ମଦନୁଗ୍ରହାୟ ପରମଂ ଗୃହ୍ୟାତ୍ମଂ ସଂଗୀତଂ ଯଦଯୁକ୍ତଂ ବଚସ୍ତେନ ମୋହୟାಂ ବିଗତୋ ମମ। ତ କ'ଣ କହୁଛନ୍ତି? ମଦନୁଗ୍ରହାୟ ପରମಂ ଗୃହ୍ୟ ଆଧ୍ୟାତ୍ମ ସଙ୍ଗୀତಂ ତତ୍ୟଯୁକ୍ତಂ ବଚସ୍ତେନ ମୋହୟಂ ବିଗତୋ ମମ। ହେ ଶ୍ରୀକୃଷ୍ଣ, ଆପଣ କ'ଣ କରିଛନ୍ତି? ମଦନୁଗ୍ରହାୟ, ମୋ ପ୍ରତି ବହୁତ ଅନୁଗ୍ରହ କରିଛନ୍ତି, ଦୟା କରିଛନ୍ତି। କାହା ପ୍ରତି? ଅର୍ଜୁନଙ୍କ ପ୍ରତି ଶ୍ରୀକୃଷ୍ଣ ବହୁତ ଦୟା କରିଛନ୍ତି। ଅର୍ଜୁନ କହୁଛନ୍ତି, ପରମମ୍, ପରମ ଶ୍ରେଷ୍ଠ କିଏ? ସବୁଠୁ ଶ୍ରେଷ୍ଠ ଥିଲେ କିଏ ନା ଶ୍ରୀକୃଷ୍ଣ। ଅର୍ଜୁନ କହୁଛନ୍ତି, ପରମ ଶ୍ରେଷ୍ଠ ଆପଣ। ଗୃହ୍ୟାତ୍ମ ଆଧ୍ୟାତ୍ମ ସଙ୍ଗୀତମ, ଗୁହ୍ୟ କଥା ବହୁତ କୁକୁରଟା ଏମିତି ହେଉଛି। ଗୁହ୍ୟାତ୍ମ ଆତ୍ମସଙ୍ଗୀତମ, ଗୁହ୍ୟାତ୍ମ କହିଲେ, ଗୁହ୍ୟ କହିଲେ ରହସ୍ୟ କଥା। ଆମର ଜୀବନର ରହସ୍ୟ କ'ଣ? ଈଶ୍ୱରଙ୍କୁ ଉପଲବ୍ଧି କରିବା ହେଉଛି ରହସ୍ୟ। ଖାଇବା ପିଇବା ରହସ୍ୟ କ'ଣ? ରହସ୍ୟ କିଛି ନୁହେଁ। ଜୀବନରେ ତ ସମସ୍ତେ ଖାଉଛନ୍ତି, ପିଉଛନ୍ତି, କିନ୍ତୁ ମୁଁ କିଏ ଜାଣିପାରୁନାହାନ୍ତି। ମୁଁ କିଏ ଜାଣିପାରୁନାହାନ୍ତି, ସେ ହେଉଛି ରହସ୍ୟ। ମୁଁ ଜାଣିଗଲି, ମୁଁର ଅର୍ଥ ଜାଣିଗଲେ ହିଁ ତାର ସମାଧାନ ଅଛି। ଯେଉଁ ଯୁଦ୍ଧ ଚାଲିଛି, ମୁଁ କିଏ ସେ ତ ଜାଣିନାହାନ୍ତି ବୋଲି ତ ଯୁଦ୍ଧଟା ହେଉଛି। ମୁଁ କିଏ, ମୋର କର୍ତ୍ତବ୍ୟ କ'ଣ, ମୋର ଦାୟିତ୍ୱ କ'ଣ, ଯେତେବେଳେ ଜାଣିଯିବ ସେତେବେଳେ କ'ଣ ଯୁଦ୍ଧ ହେବ କି? ଆଉ ଯୁଦ୍ଧ ହେବନି। ମୁଁ ଜାଣିଗଲେ ସେ ପିତା ହେଉ, ମା ହେଉ, ସଖା ହେଉ, ଯିଏ କେହି ହେଉ, ନିଜର କର୍ତ୍ତବ୍ୟ ଠିକ୍ ଠିକ୍ରେ କରିବେ। ମୁଁ କିଏ? ଯଦି ମା ଯଦି ଜାଣିଯିବ ମୁଁ ହେଉଛି ମା ଏବଂ ମୁଁ ହେଉଛି ଗୋଟେ ଆତ୍ମା, ମୋର ଝିଅ ବି ଗୋଟେ ଆତ୍ମା, ମୁଁ ବି ଗୋଟେ ଆତ୍ମା, ଏବଂ ଈଶ୍ୱର ମୋତେ ଜନ୍ମ ଦେଇଛନ୍ତି, ମୁଁ ହେଉଛି ତାଙ୍କର ପୁତ୍ର। ଯେତେବେଳେ ସେ ଜାଣିଯିବ, ସେତେବେଳେ କର୍ମ କ'ଣ, ଖରାପ କର୍ମ କରିବ କି ଭଲ କରିବ? ସେ ଭଲ କରିବ, ପୁଅ ପ୍ରତି ବି ଭଲ କରିବ। ଆଜିକାଲି ତ ଯେଉଁ ନ୍ୟୁଜ୍ ଆସୁଛି, ମା ବି ପୁଅକୁ ହତ୍ୟା କରୁଛି, ପୁଅ ବି ମାଆକୁ ହତ୍ୟା କରୁଛି, ବାପାକୁ ହତ୍ୟା କରୁଛି। କରୁଛି କି ନି? ନ୍ୟୁଜ୍ରେ ଦେଖୁଛନ୍ତି। କ'ଣ ପାଇଁ ଘଟୁଛି? ସେ ମୁଁ ଜାଣିନି ବୋଲିକି ସେ ହତ୍ୟା କରୁଛି। ତେଣୁକରି ସେ ସଂସ୍କାର କିଏ ଦେବ? ମା ଦେବା କଥା।
ବାପା ଦେବା କଥା ସଂସ୍କାର, ପୁଅ ତ ଜାଣିନି, କିନ୍ତୁ ଆମେ ଶିଖଉଛେ କ'ଣ? କେମିତି ରୋଜଗାର କରିବ ଏବଂ ଭଲ ପଇସା କମେଇବ ଆଉ ଆଣିକି ଦେବ, ସେଇଟା ଆମେ ଶିଖଉଛେ ବେଶୀ। ଆଧ୍ୟାତ୍ମିକ ଜ୍ଞାନର କମି ଫଳରେ ଏସବୁ ହତ୍ୟା, ଲୁଣ୍ଠନ, ଅତ୍ୟାଚାର ହେଉଛି। ତେଣୁକରି ଆଧ୍ୟାତ୍ମିକ କ୍ଷେତ୍ରରେ ଆସ କମ୍ ସେ କମ୍, ସେଥିପାଇଁ ତ ଆମେ କହୁଛୁ ବସ କିଛି ନାହିଁ ହେଲେ, ଏବଂ ନିଜର ଛୁଆମାନଙ୍କୁ ଆଣିଲେ କ'ଣ ହେବ, ବସିଲେ ଆଧ୍ୟାତ୍ମିକର ପ୍ରଭାବଟା ପଡ଼ିବ। ଆମେ ଚାହୁଁଛେ କ'ଣ, ଆମର ପୁଅ ଝିଅ ପଇସା କମେଇବା ସହିତ, ରୋଜଗାର କରିବା ସହିତ ଆମକୁ ବି ଠିକ୍ ବ୍ୟବହାର ଦେଉ, ଏ ତ ଚାହୁଁଛେ। ଆମେ ତାଙ୍କଠୁ କ'ଣ ଆଶା କରୁଛେ? ସେ ବି ଭଲ ମଣିଷ ହେଉ, ଏଇଟା ଚାହୁଁଛେ, ଆଉ ଅଲଗା କିଛି ନାହିଁ। ଯଦି କୌଣସି ପୁଅ ଝିଅ ଯଦି ନିଜର ମା ବାପାକୁ ଯଦି ଅନାଦର କରିବ, ମାରବ ପିଟବ, ସେବା କରବନି, ତ ଆପଣମାନେ କ'ଣ ସୁଖୀ ହେବେ ନା ଦୁଃଖୀ ହେବେ? ଦୁଃଖୀ ହେବେ ନିଶ୍ଚିତ ଭାବରେ। ତେଣୁକରି ଆମେ ଶିଖଉଛେ କ'ଣ? ତେଣୁକରି ସେଇ ରାସ୍ତାରେ ଆମେ ଯଦି ଶିଖେଇବା ହେଲେ ସେ କ'ଣ କରିବ? ମା ବାପାକୁ ସମ୍ମାନ ଦେବ। ଏବଂ ସମ୍ମାନ ଯଦି ଦେବ, ମା ବାପାର ସେବା କଲା ହେଲେ ଆମର ଜୀବନ କ'ଣ ହେବ? ଖୁସି ହେବ। ସେ ବଡ଼ ଅଫିସର ହେଉ କି ନ ହେଉ ସେଟା ଅଲଗା କଥା। ଯଦି ମା ବାପାଙ୍କୁ ଯଦି ସେବା ବି କଲା ସେ ହେଲେ ବି ବହୁତ କିଛି ସେ। ଆମେ ଭାବୁଛେ କ'ଣ ନା ପୁଅ ଯଦି ଇଞ୍ଜିନିୟର ହେବ, ଡାକ୍ତର ହେବ, କୌଣସି ବଡ଼ ଉପରିସ୍ଥ କର୍ମଚାରୀ ହେବ, ପଇସା ରୋଜଗାର କରିବ ହେଲେ ଖୁସି। ସେ ତ ଖୁସି ଠିକ୍ ଅଛି, କିନ୍ତୁ ସେ ଖୁସିରେ ଆପଣଙ୍କୁ କେତେ ଯେ ସେ ଖୁସି କରିପାରିବ ସେ ତ ପରବର୍ତ୍ତୀ ସମୟରେ କହିବ, ଆମେ କହିପାରିବା ନାହିଁ। ଆଜିକାଲି ତ ଚାକିରିଆମାନେ ଯେତେ ବାହାରେ ସବୁ ଚାକିରି କରୁଛନ୍ତି, କ'ଣ କରୁଛନ୍ତି? ମା ବାପାକୁ ତ ପଚାରୁନାହାନ୍ତି, କେତେ ଦିନ ଆସୁଛନ୍ତି ପଚାରୁଛନ୍ତି? ଆପଣମାନେ ଦେଖନ୍ତୁ, ବର୍ଷରେ ଥରେ ଆସିବେ, ଖାଇବେ ପିଇବେ ଆଉ ଚାଲିଲେ, ତାପରେ ତ ଆଉ କିଛି ନାହିଁ। ଆଉ ଯଦି ସେମିତି ବହୁତ ବର୍ଷ ଯଦି ବାହାରେ ରହିଲେ ହେଲେ ସିଆଡ଼େ ବାହା ହେବେ, ଅଲଗା କାଷ୍ଟର ସବୁ ନେଇକି ପଲେଇବେ, ତାପରେ ଚାଲିଲା, ଆଉ ଘରକୁ ଆଉ କେବେ ବି ଆସିବେ ନାହିଁ। ଆଜିକାଲିର ଜାମାନା ଏଇଟା କହୁଛି। ସତ୍ୟ କହୁଛି କି ଅସତ୍ୟ ଆପଣମାନେ ନିଜେ ଚିନ୍ତା କରନ୍ତୁ, ଏଇଟା ହେଉଛି। ଆଉ ଯଦି ସେତିକି ଆଶା କରୁନାହାନ୍ତି, ଯଦି ଠିକ୍ ଭାବରେ ହେଲେ ଆଧ୍ୟାତ୍ମିକରେ, ଆଧ୍ୟାତ୍ମିକ ଲାଇନରେ ଯଦି ପୁଅ ଝିଅମାନଙ୍କୁ ଯଦି ଆଣୁଥିବେ ସବୁବେଳେ ବରାବର ବୋଲେ କ'ଣ ହେବ? ସେ ଶୃଙ୍ଖଳିତ ସମାଜରେ ଆସିବ, ବଡ଼ ଚାକିରି ବି କରିବ, ଆପଣମାନଙ୍କୁ ସେ ପଚାରିବ ବି। କାହିଁକି? ଆଧ୍ୟାତ୍ମିକ ଲାଇନରେ ହିଁ ସେ ପ୍ରକାର ସଂସ୍କାରଟା ଭରିକି ଅଛି। ତେଣୁକି ସେ କ'ଣ କରିବ? ସେ ବାପାଙ୍କୁ ଠିକ୍ ଭାବରେ ସମ୍ମାନ ଦେବ। ବାପା କ'ଣ ଜାଣିବ, ସେ ଏଇ ସଂସାର କ'ଣ ଜାଣିବ, ଏଇ ଗାଁ କ'ଣ ଜାଣିବ, ସେ ଗାଁର ଦାୟିତ୍ୱ କ'ଣ ଅଛି ତା ପ୍ରତି ସେ ଜାଣିଯିବ ସେ। ଆଉ ନହେଲେ କିଛି ଜାଣିବନି, ବାହାରେ ବାହାରେ ରହିବ, ଏ ପ୍ରକାର ହେବ। ତ ଏଠି ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି? ତ ଅର୍ଜୁନ ପଚାରୁଛନ୍ତି କ'ଣ ଯେ ଆପଣ ମୋ ପ୍ରତି ବହୁତ ଅନୁଗ୍ରହ କରିଛନ୍ତି ଏବଂ ଯେଉଁ କ'ଣ ଈଶ୍ୱରଙ୍କୁ ଜାଣିବାର ଯେଉଁ ମାଧ୍ୟମ ଆପଣ ବତେଇଛନ୍ତି, ଆଧ୍ୟାତ୍ମ କଥା କହିଛନ୍ତି, ଏହି ଯେଉଁ ତଥ୍ୟ କଥା କହିଛନ୍ତି ଆପଣ, ବଚସ୍ତେୟ ମୋହୟମ ବିଗତ ମମ, ଆପଣ ଯେଉଁ ଏଇ କଥା ଯେଉଁ କହିଛନ୍ତି, ବଚନ ଯେଉଁ କହିଛନ୍ତି, ସେଇ ବଚନ ଫଳରେ ମୋର କ'ଣ ହେଇଛି? ମୋହୟମ ବିଗତ ମମ, ମୋର ଯେଉଁ ମୋହ ଥିଲା ମୁଁ ଜାଣିପାରିନଥିଲି, ସେସବୁ ମୋହ ମୋର ଦୂରୀଭୂତ ହେଇଗଲା। କିଏ କହୁଛନ୍ତି? ଅର୍ଜୁନ। ଭବାପ୍ୟୟୋ ହି ଭୂତାନାಂ ଶୁଦ୍ଧୋ ବିସ୍ତର ସୁମୟା ତତ୍ତ୍ୱଃ କମଲପତ୍ରାକ୍ଷ ମାହାତ୍ମ୍ୟପି ଚାବ୍ୟୟମ୍। ଭବାପ୍ୟୟୋ, ଭବାପ୍ୟୟୋ କହିଲେ କି? ଭବ କହିଲେ ଉତ୍ପନ୍ନ କରବାରଟା, ଅପ୍ୟୟ କହିଲେ ନାଶ କରିବାରଟା। ଆପଣମାନେ ସଂସାରରେ ଯେତେବେଳେ ଜନ୍ମ ହେଉଛନ୍ତି ଦେଖୁଥିବେ ଲୋକମାନେ ମରୁଛନ୍ତି ଆଉ ଜନ୍ମ ହେଉଛନ୍ତି, ହେଉଛନ୍ତି ନାଇଁ? ନାଇଁ, ଦୁଇଟା ଜିନିଷ ସବୁବେଳେ ଅନୁକରଣ କରୁଛନ୍ତି। କାହାର ପରିବାରରେ ଜନ୍ମ ହେଉଛି ଆଉ କାହାର ପରିବାରରେ ମୃତ୍ୟୁ ହେଉଛି, ଏଟା ଅବିରତ ଭାବରେ ଚାଲୁଛି। ଦିନେ ହେଉଛି ନା ଦୁଇ ଦିନ ହେଉଛି? ଆପଣ ଯେତିକି ବର୍ଷ ଏଠାରେ ଅଛନ୍ତି ସବୁ ବର୍ଷ ସେଇ ଘଟଣା ଘଟୁଛି, ଘଟୁଛି ନା ନାହିଁ? ତାର ମାନେ ସେ ଜନ୍ମ ହେଉଛି ଆଉ ମୃତ୍ୟୁ ହେଉଛି, କେଉଁଠିକି ଯାଉଛି, କେଉଁଠାରୁ ଆସୁଛି ଆଉ କେଉଁଠିକି ଯାଉଛି, ସେ କିଛି ତ ହେଉଛି। ସେଇ ଯେଉଁ ରହସ୍ୟ ଅଛି। ତ ଏଠାରେ ଭଗବାନ ଇଏ ଅର୍ଜୁନ କ'ଣ କହୁଛନ୍ତି? ଆପଣ ଈଶ୍ୱର ହିଁ ହେଉଛନ୍ତି କ'ଣ? ଭବାପ୍ୟୟୁ। ଭବାପ୍ୟୟୁ କହିଲେ ଈଶ୍ୱର ହିଁ ହେଉଛନ୍ତି ଜନ୍ମ କଲାବାଲା ଆଉ ମୃତ୍ୟୁ ଦେନାବାଲା। ଆମକୁ ଯଦି ମୃତ୍ୟୁ ଦେବେ, ଈଶ୍ୱର ହିଁ ଦେବେ, ଆଉ ଯଦି ଜନ୍ମ ଦେବେ, ଆମକୁ ହିଁ ଦେବେ। କିଏ ଦେବେ? ଈଶ୍ୱର ହିଁ ଦେବେ, ଅଲଗା କେହି ଆଉ ଦେଇପାରିବ ନାହିଁ। ଭୂତାନାମ କାହାକୁ? ଭୂତାନାମ, ଏଇ ଭୂତ, ଭୂତ କହିଲେ କ'ଣ? ପ୍ରାଣୀ, ଯେତେ ପ୍ରାଣୀ ଅଛନ୍ତି, କେବଳ ମଣିଷ ନୁହଁ, ମଣିଷ, ପଶୁ, ପକ୍ଷୀ, କୀଟ ପତଙ୍ଗ, ସରୀସୃପ, ଯେତେ ସବୁ ଯୋନି ଅଛି, ସମସ୍ତଙ୍କୁ କିଏ ଦେଉଛି ଜନ୍ମ? ନା ଈଶ୍ୱର ହିଁ ଜନ୍ମ ଦେଉଛନ୍ତି। କେମିତି କହିଲେ? କେମିତି କହିଲେ ତ ବିସ୍ତାର ହେବ। କେମିତି ଜନ୍ମ ଦେଉଛନ୍ତି? ଏଇ ଯେଉଁ ପୃଥିବୀ ଅଛି ବୋଲି ଆପଣମାନେ ଜନ୍ମ, ଏଇ ଯେଉଁ ସୂର୍ଯ୍ୟ ଅଛି ବୋଲି ଆପଣମାନେ ଜନ୍ମ ହେଉଛନ୍ତି, ତାର କିଛି ଇଏ ହେଉଛି। ଜହ୍ନ ଅଛି ବୋଲିକି ମାନେ କ'ଣ ହେଉଛି? ଉତ୍ପନ୍ନ ହେଉଛି। ମାସ ଅଛି, ଋତୁ ଅଛି, ବର୍ଷ ଅଛି, ଦିନ ଅଛି ବୋଲିକି ଜନ୍ମ ହେଉଛି। ଏସବୁର ସବୁର ଅଛି, ତେଣୁକରି ଜନ୍ମ ହେଉଛି। ବିନା ଋତୁରେ ଜନ୍ମ ହେବ କି? ବିନା ମାସରେ ଜନ୍ମ ହେବ କି? ବିନା ବର୍ଷାରେ ହେବ କି? ବିନା ବାୟୁ, ଅଗ୍ନି, ଜଳ, ପୃଥିବୀ, ଆକାଶ ବିନାରେ ଜନ୍ମ ହେବ କି? ହେବନି। ଆମେ ଯେଉଁ ଜନ୍ମ ହେଉଛେ, ଯଦି ଗୋଟେ ଶିଶୁଟେ କେଉଁଥିରେ ମାଧ୍ୟମରେ ଜନ୍ମ ହେଉଛି? ଏ ପୃଥିବୀ ଅଛି ବୋଲି ତ ଜନ୍ମ ହେଉଛି। ପୃଥିବୀ ନ ରହନ୍ତା ହେଲେ ଜନ୍ମ କେମିତି ହୁଅନ୍ତା? ତ ସବୁଥିର ଏଠାରେ ଅଛି। ତ ସେ ସବୁ ଯାହା ଯେଉଁ ତତ୍ତ୍ୱ ଗୁଡ଼ାକ ଅଛି, ତାକୁ ଧାରଣ କରିଛି କିଏ? ନା ଈଶ୍ୱର ଧାରଣ କରିଛନ୍ତି। ତେଣୁ ପ୍ରକୃତରେ ଜନ୍ମ ଦେନାବାଲା କିଏ? ନା ଈଶ୍ୱର ହିଁ ଅଟନ୍ତି। ତ କ'ଣ କହୁଛନ୍ତି ତାପରେ? ଶ୍ରୁତୋ ବିସ୍ତାର ମୟା, ବିସ୍ତାର ପୂର୍ବକ ଏଠାରେ ଅର୍ଜୁନ କହୁଛନ୍ତି ଯେ ଆପଣ ଯେଉଁ ଈଶ୍ୱରଙ୍କ ବାବଦରେ ଯାହା ବିସ୍ତାର ପୂର୍ବକ କହିଛନ୍ତି, ମୁଁ ଆପଣଙ୍କ ପାଖରେ ବହୁତ କୃତଜ୍ଞ ଅଟେ। ତତ୍ତ୍ୱ କମଳ ପତ୍ରାକ୍ଷ ମହାତ୍ମ୍ୟପି ଅବ୍ୟୟମ। ଯେଉଁ ଅବ୍ୟୟ କଥା କହିଛନ୍ତି, ଅବ୍ୟୟ କହିଲେ କ'ଣ? ଅବିନାଶୀ, ଯିଏ ଯାହାର ଜନ୍ମ ନାହିଁ କି ଯାହାର ମୃତ୍ୟୁ ନାହିଁ। ଆମର ବହୁତ ଜନ୍ମ ହେଇଗଲାଣି, ବହୁତ ମୃତ୍ୟୁ ହେଇଗଲାଣି। ଆମେ ଯେଉଁ ଭାବୁଛେ ଏଇଟା ଫାଷ୍ଟ ଜନ୍ମ ଭାବୁଛେ, ଆମର ଫାଷ୍ଟ ଜନ୍ମ ନାହିଁ, ଏମିତି ବହୁତ ଜନ୍ମ ଆମର ବିତି ଯାଇଛି। ଆମେ କାହାର ମା ହେଇଛେ, କାହାର ବାପା ହେଇଛେ, କାହାର ଅଜା ହେଇଛେ, କାହାର ଆଈ ହେଇଛେ, କାହାର ପୁଅ ହେଇଛେ, ଆମେ କେତେ ଏମିତି ହେଇସାରିଛେ। ଆମେ ଏଇଟା ନୂଆ ଜନ୍ମ ନୁହଁ। କିନ୍ତୁ କ'ଣ ହେଉଛି, ଆମର ଯେ ସେଇ ଯେଉଁ ସ୍ମୃତି ଆମର ରହୁ ନାହିଁ। ତ କ'ଣ କହୁଛନ୍ତି? ସେଇ ଯେଉଁ ଅବ୍ୟୟ, ଅବ୍ୟୟ କିଏ? ନା ଈଶ୍ୱର ହେଉଛନ୍ତି ଅବ୍ୟୟ। ଈଶ୍ୱରଙ୍କର ଜନ୍ମ ନାହିଁ କି ତାଙ୍କର ମୃତ୍ୟୁ ନାହିଁ। ଆମର କେତେ ଜନ୍ମ ଆମର କ'ଣ ହେଉଛି, ଆମେ ଯେତେ ଏଠାରେ ଯେଉଁ 50 ବର୍ଷ ବି ଆମେ ବଞ୍ଚିଛେ, ଏ ତାର ଭିତରେ ଆମର କେତେ ପିଢ଼ି ଚାଲିଗଲେଣି, କିନ୍ତୁ ସେଇ ଈଶ୍ୱର, ସେଇ ସୂର୍ଯ୍ୟ ଚନ୍ଦ୍ର ଅଛନ୍ତି କି ସେଇ ଚେଞ୍ଜ ହେଇଗଲେ ନ? ସେମାନେ ଚେଞ୍ଜ ହେବାର ନାହିଁ, ଈଶ୍ୱର ଚେଞ୍ଜ ହେବାର ନାହିଁ। କିନ୍ତୁ ଆମର ମା ବାପା, କକା ବାବା ସବୁ ପରିବର୍ତ୍ତନ ହେଇଗଲେଣି, ମରି ହଜିଗଲେଣି କି ନାହିଁ? ତେଣୁକରି ଈଶ୍ୱର କ'ଣ ଅଟନ୍ତି ନା ଅବ୍ୟୟ, ସେ ଅବିନାଶୀ ଭାବରେ ଅଛନ୍ତି। ଅତୀତରେ ବି ଥିଲେ, ଭବିଷ୍ୟତରେ ବି ରହିବେ ଏବଂ ଏବେ ବି ଅଛନ୍ତି ସେ। ତାପରେ କ'ଣ କହୁଛନ୍ତି 3 ନମ୍ବର ଶ୍ଲୋକ? ଏବତେ ଯଥା ତ୍ୱମାମ୍ ଆତ୍ମାନಂ ପରମେଶ୍ୱରಂ ଦ୍ରଷ୍ଟୁମିଚ୍ଛାମି ତେ ରୂପಂ ଐଶ୍ୱରಂ ପୁରୁଷୋତ୍ତମ। ତେଣୁକରି ହେ ଅର୍ଜୁନ, ମୁଁ ସେଇ ଈଶ୍ୱରଙ୍କର ସେଇ ଯେଉଁ ରୂପ ଦେଖିବା ପାଇଁ ଚାହୁଁଛି। ଯେତେବେଳେ ସେ ଜାଣିଗଲେ ଯେ ଏଇ ସାରା ସଂସାର କିଏ ରଚନା କରିଛନ୍ତି ନା ଈଶ୍ୱର ରଚନା କରିଛନ୍ତି, ତେଣୁକରି ତାଙ୍କୁ ଆଉ କ'ଣ ହେଇଗଲା, ବିଶ୍ୱାସ ହେଇଗଲା। ଯେତେବେଳେ ଜଣେ ଜଣେ ଜାଣିବା ପାଇଁ ଆଗ୍ରହ ହେବ, ଗୋଟେ ଜିନିଷ ତତ୍ତ୍ୱ ଜାଣିଗଲା ପରେ ତା ମନରେ ଆଉ ବ୍ୟଗ୍ରତା ଆସିଯାଏ ସେ ଜିନିଷ ପାଇବା ପାଇଁ। ତେଣୁକରି ସେ ଅର୍ଜୁନଙ୍କ କ'ଣ ବ୍ୟଗ୍ରତା ଆସିଗଲା ଯେ ଈଶ୍ୱରଙ୍କୁ ମୁଁ ଦେଖିଦେବି, ଈଶ୍ୱରଙ୍କୁ ଦେଖିବି ବୋଲିକି ସେ ଭାବୁଛନ୍ତି। କିଏ କିଏ ଭାବୁଛନ୍ତି? ଅର୍ଜୁନ ଭାବୁଛନ୍ତି ଯେ ଆପଣଙ୍କର ମୋର ବିଶ୍ୱରୂପ ମୋତେ ଦେଖାନ୍ତୁ, ମୁଁ ବିଶ୍ୱରୂପ ଦେଖିବା ପାଇଁ ଚାହୁଁଛି। ତ ଭଗବାନ ଶ୍ରୀକୃଷ୍ଣ କ'ଣ ତାପରେ କହିବେ ଦେଖବା।
ତାପରେ ଅର୍ଜୁନ କହୁଛନ୍ତି, ମନ୍ୟସେ ଯଦି ତତ୍ଶକ୍ୟ ମୟା ଦ୍ରଷ୍ଟୁମିତି ପ୍ରଭୁ ଯୋଗେଶ୍ୱର ତତୋ ମେ ତ୍ୱ ଦର୍ଶୟାତ୍ମ ଅବ୍ୟୟମ୍। ମନ୍ୟସେ, ଯଦି ଆପଣ ଭାବୁଛନ୍ତି ମୋର ପାଖରେ ଯୋଗ୍ୟତା ଅଛି, ଈଶ୍ୱରଙ୍କୁ ଦେଖିବାର ଯେଉଁ ଯୋଗ୍ୟତା, ଯଦି ଯୋଗ୍ୟତା ମୋ ପାଖରେ ଅଛି ତାହେଲେ ମୋତେ ଦେଖାନ୍ତୁ। ଆଉ ଯଦି ଆପଣ ନ ଦେଖାଉଛନ୍ତି କି ମୋତେ ନ ବତାଉଛନ୍ତି, ଦୃଷ୍ଟୁମିତି ପ୍ରଭୁ, ଯଦି ନ ଦେଖାଉଛନ୍ତି ତାହେଲେ ତାର ମାନେ ମୁଁ ଜାଣିବି ଯେ ମୋ ପାଖରେ ଯୋଗ୍ୟତା ନାହିଁ, ଯୋଗ୍ୟତା ନାହିଁ, ସେଇ କାରଣରୁ ଆପଣ ମୋତେ ଦେଖାଉ ନାହାନ୍ତି। ଯୋଗେଶ୍ୱର ତତୋ ମେ ତ୍ୱ ଦର୍ଶୟାତ୍ମ ଅବ୍ୟୟମ, ସେଇ ଅବ୍ୟୟ ରୂପକୁ ଦେଖାନ୍ତୁ ମୋତେ। କେଉଁ ରୂପ ନା ଅବ୍ୟୟ ରୂପକୁ ଦେଖାନ୍ତୁ ବୋଲିକି ଅର୍ଜୁନ କହୁଛନ୍ତି। କିନ୍ତୁ ଶ୍ରୀକୃଷ୍ଣ କ'ଣ କହୁଛନ୍ତି ଦେଖିବା ତାପରେ। ପଶ୍ୟ ମେ ପାର୍ଥ ରୂପାଣି ଶତଶୋଥ ସହସ୍ରଶ ନାନାବିଧାନି ଦିବ୍ୟାନି ନାନାବର୍ଣ୍ଣାକୃତିନି ଚ। ପଶ୍ୟ ମେ ପାର୍ଥ ରୂପାଣି, ହେ ପାର୍ଥ, ହେ ଅର୍ଜୁନ ଦେଖ, ପଶ୍ୟ ତୁମେ ଦେଖ, ମୋର ରୂପ ଦେଖ। ରୂପ କହିଲେ କ'ଣ? ଆମେ ଯେଉଁ ଟିଭି ମାଧ୍ୟମରେ ଯେଉଁ ବର୍ଣ୍ଣନା ହେଉଛି, ଯେଉଁ ବିଶ୍ୱରୂପ ଦେଖେଇଦେଲେ, ସେମିତି କ'ଣ ଅର୍ଜୁନକୁ ଶ୍ରୀକୃଷ୍ଣ ବିଶ୍ୱରୂପ ଦେଖେଇଦେଲେ କି? ଆଉ ନାହିଁ। କ'ଣ ରୂପ ଦେଖିଲେ? ସେଇଠି ଦେଖିଲେ ଯେ ସେଇ ଯେଉଁ ତାଙ୍କର ଭିତରେ ଯେଉଁ ଅଜ୍ଞାନ ଥିଲା, ସେ ଅଜ୍ଞାନକୁ ସେ ଦୂରୀଭୂତ କଲେ। ଦେଖିଲେ କ'ଣ? ଶତଶୋଥ ସହସ୍ରଶ କହିଲେ ମୋର ଯେଉଁ ଶତ କହିଲେ ଶହେ, ଶହେ ପ୍ରକାର, ହଜାର ପ୍ରକାର, ନାନା ପ୍ରକାର ଦିବ୍ୟ ରୂପ ତୁମେ ଦେଖ। ନାନା ବର୍ଣ୍ଣ, ବିଭିନ୍ନ ପ୍ରକାର ବର୍ଣ୍ଣ, ବିଭିନ୍ନ ପ୍ରକାର କଲର୍, ବିଭିନ୍ନ ପ୍ରକାର କୃତି ତୁମେ ଦେଖ। ବର୍ତ୍ତମାନ ଆମେ ବି ଅନୁଭବ କରିପାରବା ସେ ଜିନିଷ। କାହିଁକି ଆମେ ତ ନିଜକୁ ଆମେ ଚିହ୍ନିନି, ସେ ପର୍ଯ୍ୟନ୍ତ ଆମକୁ ଅନୁଭବ ହେବ ନାହିଁ। ତେଣୁକରି ସେଥିପାଇଁ ତ ମୁଁ କହେ ଯେ ନିଜକୁ ଆଗକୁ ଚିହ୍ନ ଯେ ମୁଁ କିଏ, ମୁଁ କ'ଣ ସେ ନାମ ବିଶିଷ୍ଟ ଅଟେ କି, ମୁଁ କ'ଣ ଗୁରୁ ଅଟେ କି ମାଳତୀ କି ସୀତା ଲକ୍ଷ୍ମୀ, ମୁଁ ସେଇଆ ଅଟେ କି? ଲୋକମାନେ ସେଇ ନାମକୁ ହିଁ ଭାବନ୍ତି। ଯଦି ଯାହାର ନାମ ମନେକର ମାଳତୀ, ସେ ଭାବୁଛି ମୁଁ ମାଳତୀ ହିଁ ଅଟେ। ମାଳତୀ ଗୋଟେ ଶରୀରର କାଣା, ଶରୀରର ସେଇ ଯେଉଁ ଶରୀର ପାଇଛି, ସେଇ ଶରୀରର ଗୋଟେ ଚିହ୍ନକୁ ବତଉଛି, ଗୋଟେ ନାଁ ଦିଆହେଇଛି। ନାଁ ସାଙ୍ଗରେ ତାର ସାମଞ୍ଜସ୍ୟ କିଛି ନାହିଁ। ନାଁଟା କ'ଣ ହେଲା? ଯେତେବେଳେ ଶିଶୁଟି ଜନ୍ମ ହେଲା, ତାକୁ ହରି କି ରାମ କି ଗୋବିନ୍ଦ କି ଯାହା ହେଲେ ଆମେ ନାଁଟି ଦେଇଦେଲେ। କାହିଁକି? ତାଙ୍କୁ କେଉଁ ଆକାରରେ ଡକାଯିବ କହିକି ଡାକିଲେ, ବୁଝିହେଲା? କିନ୍ତୁ ଲୋକମାନେ କ'ଣ କରୁଛନ୍ତି? ନାମ ସହିତ ରାଜଜୋଟକ ପଡ଼ୁଛି କି ନାହିଁ ଆଜିକାଲି, ହେଲା କି ନାଁ ସହିତ ରାଜଜୋଟକ ପଡ଼ୁଛି କି ନାହିଁ? ଯଦି ରାଜଜୋଟକ ପଡ଼ୁନି, ତାହେଲେ ସେଇ ଝିଅକୁ ବାହା ହେବ ନାହିଁ ସେ। କି କାଣା କହୁଛ ମାମୁଁ? ଏମିତି ହେଉଛି କି ନାହିଁ? ସେ ନାଁ ସହିତ ରାଜଜୋଟକର କିଛି ନାହିଁ କିଛି। ଆମେ ଚାହିଁଲେ କ'ଣ ସେଟା କ'ଣ ସେ ନାଁଟା କ'ଣ ଭିତରୁ ହେଇକି ଅଛି କି? ଆମେ ଗୋଟେ ଚିହ୍ନବା ପାଇଁ ନାଁଟେ ଦିଆହେଇଛି। ନାଁ ପରିବର୍ତ୍ତନ ବି କରିହେବ, ଇଏ ବି କରିହେବ, କ'ଣ ଅଛି ଏଟା? ସେ ନାଁ ସହିତ ଆତ୍ମାର କିଛି ସାମଞ୍ଜସ୍ୟ ନାହିଁ। ଯେତେବେଳେ ସମୁଦ୍ରରେ ଯେତେବେଳେ ମିଶି ଯାଉଛି, ଗଙ୍ଗା ନଦୀ ମହାନଦୀ ମିଶି ଯାଉଛି, ସେତେବେଳେ କ'ଣ ଜଣାପଡ଼ୁଛି ଏଇଟା ଗଙ୍ଗା ନଦୀର ପାଣି କି ଏଇଟା ଗଙ୍ଗାର ପାଣି କି ମହାନଦୀର ପାଣି? ଆମେ ଜାଣିପାରିବେ କି? ଜାଣିବା ହେବ ନାହିଁ। କିନ୍ତୁ ଆମେ ବିଭେଦ କରୁଛେ ସେ ପ୍ରକାର। ତ କ'ଣ କହୁଛନ୍ତି ଏଠାରେ ଶ୍ରୀକୃଷ୍ଣ? ପଶ୍ୟ ମେ ପାର୍ଥ ରୂପାଣି ଶତଶୋଥ ସହସ୍ରଶ, ମୋର ବିଭିନ୍ନ ପ୍ରକାର ରୂପ ଦେଖ। କ'ଣ ରୂପ? ବିଭିନ୍ନ ପ୍ରକାର ରୂପ ଦେଖ। କେମିତି ରୂପ? ଶତଶୋଥ ସହସ୍ରଶ ନାନା ବିଧାନି ଦିବ୍ୟାନି ନାନା ବର୍ଣ୍ଣ କୃତିନି ଚ। ଦିବ୍ୟ ରୂପ ଦେଖ। କେମିତି ଦିବ୍ୟ ରୂପ ତୁମେ ଅନୁକରଣ କରିବ? ନାନା ବର୍ଣ୍ଣ ଦେଖ, କଲର୍ ଦେଖ, ବିଭିନ୍ନ ପ୍ରକାର ଅଛି। ଧଳା କଲର୍ ଅଛି, ହଳଦିଆ କଲର୍ ଅଛି, ସବୁଜ କଲର୍ ଅଛି, ଲାଲ କଲର୍ ଅଛି, ବିଭିନ୍ନ ପ୍ରକାର କଲର୍ ଅଛି। ସେ କଲର୍ କେମିତି ନିର୍ମାଣ ହେଉଛି ଟିକେ ଆମେ ଟିକେ ଅନୁମାନ କର।
ସେଇଠି ହିଁ କଲର୍ ସବୁ ଚେଞ୍ଜ ହେଉଛି। ସୂର୍ଯ୍ୟଙ୍କଠୁ ଯେଉଁଠୁ ଆସୁଛି, ସେଇ ସୂର୍ଯ୍ୟ ପାଖରେ ବି କଲର୍ ଅଛି। ସୂର୍ଯ୍ୟ ପାଖରେ ବି ସେ କଲର୍ ଆସୁଛି, ଆସ କି ନାହିଁ? ତ ସେଇ ଯେଉଁ କଲର୍ ଯେଉଁ ନିର୍ମାଣ ହେଉଛି, ସେ କଲର୍ କିଏ ନିର୍ମାଣ କରିଛି? ସେ ସୃଷ୍ଟି କରନେ ବାଲା ନିର୍ମାଣ କରିଛି। ଧଳା କଲର୍, ହଳଦିଆ କଲର୍, ସବୁ ଯେତେ ସବୁ କଲର୍, ଆମେ ବି ସେ କଲର୍ ବି ଆମେ କ'ଣ କରୁଛେ? ସେ କଲର୍ର ଉପଯୋଗ କରିକି ବସ୍ତ୍ର ନିର୍ମାଣ ହେଉଛି, ବିଭିନ୍ନ ପ୍ରକାର କଲର୍ ପେଣ୍ଟିଂ ବି ଆମେ କରୁଛେ। ତ ଏଇ ଯେଉଁ କଲର୍ ଯେଉଁ ହେଇଛି, ଏ କଲର୍ କାହାର ଅବଦାନ? ସେଇ ଈଶ୍ୱରଙ୍କର ଅବଦାନ। ବର୍ଣ୍ଣ କେମିତି ବର୍ଣ୍ଣ? ଆପଣମାନଙ୍କର ଚେହେରା କ'ଣ ହେଇଛି? ମହିଳା ହେଉ, ପୁରୁଷ ହେଉ, ଯେତେ ବି ହେଉ, ସାପ ହେଉ, ବିଲେଇ ହେଉ, କଙ୍କଡ଼ା ହେଉ, ଯେତେ ସବୁ ସରୀସୃପ ଅଛନ୍ତି, ଯେତେ ବି ଅଛନ୍ତି, ଦେଖନ୍ତୁ ମଣିଷ, ପୃଥିବୀରେ ଯେତେ ମଣିଷ ଅଛନ୍ତି, ସମସ୍ତଙ୍କର ଚେହେରା ସେଇ ସମାନ। ସେଇ ଆଖି, ସେଇ କାନ, ସେଇ ନାକ, ସେଇ ପାଟି ସବୁ ଅଛି। ଦେଖନ୍ତୁ, ଚିନ୍ତା କରନ୍ତୁ। କିନ୍ତୁ ଏମିତି ସୃଷ୍ଟି କରିଛନ୍ତି ଈଶ୍ୱର ଯିଏ ସମସ୍ତଙ୍କ କିଏ ରାମ, ଶ୍ୟାମ, ଗୋବିନ୍ଦ ଅଲଗା ଅଲଗା ଜାଣି ହେଇଯାଉଛି। ସେଇ ନାକ କାନରେ ଫରକ ଅଛି, ହଁ କି ନାହିଁ? ଏମିତି ସୃଷ୍ଟି କରିଛନ୍ତି ଯେ କରୋଡ଼ କରୋଡ଼ ଲୋକ ଅଛନ୍ତି, କିନ୍ତୁ ସେ କରୋଡ଼ ଭିତରୁ ବି ଆମର ସେଇ ଚେହେରାକୁ ବିଭିନ୍ନ ପ୍ରକାର ଢଙ୍ଗରେ ସଜେଇଛନ୍ତି କିଏ? ଈଶ୍ୱର। ସେଇ କାନ ନାକରେ କିନ୍ତୁ ଅଲଗା ଅଲଗା ପ୍ରକାର କରିଛନ୍ତି। ତ ଈଶ୍ୱର ଯେଉଁ ଗଠନ କରିଛନ୍ତି, ଈଶ୍ୱର ଯେଉଁ ଗଢ଼ିଛନ୍ତି, ଶରୀର ହଉ, ଯେତେ ସବୁ ଗଢ଼ିଛନ୍ତି, କେମିତି ଅଲଗା ବିଭିନ୍ନ ପ୍ରକାର, ମାନେ କେତେ ଆଶ୍ଚର୍ଯ୍ୟ ସେ ଗଢ଼ିଛନ୍ତି। ଆଶ୍ଚର୍ଯ୍ୟ ଲାଗୁଛି ନା ନାହିଁ? ଏଇ ଯେଉଁ ପୃଥିବୀ ଯେଉଁ ଗଢ଼ିଛନ୍ତି, ପୃଥିବୀ କେମିତି ଆପଣମାନଙ୍କୁ ଲାଗୁଛି ଆମେ ଏଇ ସ୍ଥଳ ଭାଗରେ ହିଁ ବସିଛେ? ଏଟା ନାହିଁ, ଏ ପୃଥିବୀ ତ ବୁଲୁଛି, ପୃଥିବୀ ବୁଲୁଛି। ଯେଉଁ ଏବେ ଆମେରିକାର ଯେଉଁ ପଠେଇଥିଲେ ଚନ୍ଦ୍ରକୁ ଯାଇକି ସେମାନେ ଯେଉଁ ଫେରୁଛନ୍ତି, ସେଇଠୁ ଯେଉଁ ଚନ୍ଦ୍ର ପାଖକୁ ସେମାନେ ଯେତେବେଳେ ପହଞ୍ଚିଲେ, ସେତେବେଳେ ପୃଥିବୀକୁ ସେମାନେ ଦେଖୁଛନ୍ତି କେମିତି ଯାଉଛି, ପୃଥିବୀ ବୁଲୁଛି। କିନ୍ତୁ ଆମକୁ ବୁଲିଲା ଭଳିଆ ଲାଗୁଛି କି ନାହିଁ? ଏବଂ ଏ ପୃଥିବୀକୁ ଧାରଣ କରିକି ରଖିଛି କିଏ? ଆକାଶ ଧାରଣ କରିକି ରଖିଛି। ଏ ବିରାଟ ପୃଥିବୀଟା କେଉଁଠି ବୁଲୁଛି? ଆକାଶରେ ବୁଲୁଛି। ଏ ଆକାଶ ଯେଉଁ ବିରାଟ ଆକାଶ ଅଛି, ସେ ଆକାଶ ଭିତରେ 9ଟା ଗ୍ରହ ବୁଲୁଛନ୍ତି। ସୂର୍ଯ୍ୟ, ଚନ୍ଦ୍ର, ତାରା, ନକ୍ଷତ୍ର ଯେତେ ସବୁ ବୁଲୁଛନ୍ତି, ସେମାନଙ୍କୁ ଧରିକି ରଖିଛି କିଏ? ଈଶ୍ୱର ପରମାତ୍ମା, ଯିଏକି ସବୁଠୁ ଶ୍ରେଷ୍ଠ ଏବଂ ସେ ସବୁଠୁ ବିରାଟ ଅଟନ୍ତି। ତାଙ୍କୁ ଦେଖିବାଟା ଆମ ପାଖରେ ଶକ୍ତିର ସାମର୍ଥ୍ୟର ବାହାରେ। ତେଣୁକରି କ'ଣ ଏଇ ଯେଉଁ କୃତି ବର୍ଣ୍ଣ, ଏଟାକୁ ତୁମେ ଅନୁଭବ କର ଯେ ମୋର ଏଇସବୁ କୃତି ଅଛି, ତାକୁ ଜାଣ କହୁଛନ୍ତି। ପୃଥିବୀ କେମିତି ବିରାଟ ତତ୍ତ୍ୱଟା ବୁଲୁଛି, କିନ୍ତୁ ଆମେ ଏ ତାର ଭିତରେ ହିଁ ସମୁଦ୍ର ଅଛି। ସେ ସମୁଦ୍ର ପାଣି କେବେ ବି କ'ଣ ମାଧ୍ୟାକର୍ଷଣର ଶକ୍ତି ବଳରେ ଏ ପୃଥିବୀରେ ହିଁ ସେ ପାଣି ଅଛି, ଅଲଗା ଆଡ଼େ କୁଆଡ଼େ ପଡ଼ୁ ନାହିଁ କି ଆମେ ବି କିଛି ପଡ଼ବାର୍ ନାହିଁ। ଯଦି ଚନ୍ଦ୍ରକୁ ଆମେ ଯିବା, ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତିରେ ବି ଆମେ ସେଇଠି ରହିପାରବା। କାହିଁ ଆମେ ପଡ଼ବା ନାହିଁ? ପୃଥିବୀ ଆଡ଼କୁ ପଡ଼ବା କି ଆଉ ନାହିଁ। ତ କେମିତି ସେ ଈଶ୍ୱର କେମିତି ତିଆରି କରିଛନ୍ତି, ରଚନା କେମିତି ଅଦ୍ଭୁତ ରଚନା କରିଛନ୍ତି, ତ ସେ କୃତି ତୁମେ ଜାଣ ବୋଲି କହୁଛନ୍ତି। ଆଉ କ'ଣ କହୁଛନ୍ତି ତାପରେ ଦେଖିବା। ପଶ୍ୟଦ୍ ଆଦିତ୍ୟ ବସୁନ୍ ରୁଦ୍ରାନ୍ ଅଶ୍ବିନୌ ମରୁତସ୍ତଥା ବହୁନ୍ୟଦୃଷ୍ଟ ପୂର୍ବାଣି ପଶ୍ୟାଶ୍ଚର୍ଯ୍ୟାଣି ଭାରତ। ହେ ଭାରତ, ହେ ଅର୍ଜୁନ, ତୁମେ ଶୁଣ, କ'ଣ ଦେଖ ତୁମେ ଦତ୍ୟାନ ଆଦିତ୍ୟାନ। ଆଦିତ୍ୟାନ କହିଲେ ଆଦିତ୍ୟ, ଆଦିତ୍ୟ ଯେଉଁ ଅଛି, ଆଦିତ୍ୟ କହିଲେ କ'ଣ? ଆଦିତ୍ୟ କାହାକେ କୁହାଯାଉଛି? 12 ମାସ। 12 ମାସକୁ ଆଦିତ୍ୟ ବୋଲି କୁହାଯାଉଛି। 12 ମାସ, 12 ମାସ କ'ଣ କ'ଣ ଅଛି ଆମର? ଆମେ କେବଳ ଇଂରାଜୀର 12 ମାସଟା ଜାଣିଛେ, ଜାନୁଆରୀଠୁ ନେଇକି ଡିସେମ୍ବର ପର୍ଯ୍ୟନ୍ତ। କିନ୍ତୁ ଆମର ହିନ୍ଦୁ ଧର୍ମ ଅନୁସାରେ 12 ମାସର ନାଁଟା କାଣା? ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ନାଇଁ କି? ହଁ, କାର୍ତ୍ତିକ, ମାର୍ଗଶିର, ଏରା ସବୁ ଆମର ଇଏ ଅନୁସାରେ ଆଗକାଳ ଋଷିମାନେ ଏଇ ପ୍ରକାର ନାଁ ଦେଇଛନ୍ତି, ଆମର ନାଁ ନୁହେଁ, ଏଇଟା ଋଷିମାନେ ଦେଇଛନ୍ତି। ଆଉ ଜାନୁଆରୀ, ଫେବୃଆରୀ ଏଇଟା ସବୁ ଇଂରେଜମାନଙ୍କର ସେଇ ଯେଉଁ ଫରା କ'ଣ ବିଦେଶୀମାନଙ୍କର ଇଏ ଅନୁସାରେ ଆସିଛି। ତ ହଁ, ଆଦିତ୍ୟାନ, ଆଦିତ୍ୟାନ କହିଲେ ବାର କ'ଣ 12 ମାସ। 12 ମାସକୁ ଦେଖ ତୁମେ, ଯେଉଁ ମାନେ ଜାନୁଆରୀ, ଫେବୃଆରୀ ଯାହା ବି ଅଛି ଆମର, ଯେଉଁଟା ଆମେ ନାଁ ଦେଇଛେ, କିନ୍ତୁ ସେଇ ଯେଉଁ 12 ମାସ କେମିତି ହେଇଛି, 12 ମାସ କେମିତି ନିର୍ମାଣ ହେଇଛି, 12 ମାସ, ସେଇ 12 ମାସ ଭିତରେ ଋତୁ କେମିତି ପରିବର୍ତ୍ତନ ହେଉଛି ଦେଖ, ଅନୁମାନ କର। କିଏ ଋତୁକୁ ପରିବର୍ତ୍ତନ କରୁଛି? ଶୀତ, ବର୍ଷା, ଖରା, ଶୀତ, ଏସବୁକୁ କିଏ ପରିବର୍ତ୍ତନ କରୁଛି? ସେଇ ପରମାତ୍ମା ହିଁ କରୁଛନ୍ତି। କାହିଁକି କରୁଛନ୍ତି? ଯେହେତୁ ଏଇ ସାରା ସଂସାରରେ ପ୍ରାଣୀମାନେ ଅଛନ୍ତି, ସେ ପ୍ରାଣୀମାନଙ୍କର ପିତା କିଏ ନା ଈଶ୍ୱର। ସେମାନଙ୍କୁ ଜନ୍ମ ଦେଇଛି କିଏ ନା ଈଶ୍ୱର ଜନ୍ମ ଦେଇଛନ୍ତି। ରୁଦ୍ର ବସୁ କହୁଛନ୍ତି। ବସୁ କେତେ ପ୍ରକାର ଅଛି? ବସୁ କହିଲେ ଯିଏ ବସାଏ, ଆମର ଜନ୍ମକୁ, ଆମର ଶରୀରକୁ ଯିଏକି ବସାଏ, ଜୀବନକୁ ଯିଏ ଆନନ୍ଦିତ କରେ। 8ଟି ବସୁ ଅଛି। ସେ 8ଟି ବସୁ କିଏ ନା ଆମର ଯେଉଁ ଜଳ, ଅଗ୍ନି, ବାୟୁ, ଆକାଶ, ପୃଥିବୀ, ଏ 5ଟା ତତ୍ତ୍ୱ। ଏ 5ଟା ତତ୍ତ୍ୱ ତ ଆମର ଜୀବନର ଆଧାର ଅଟେ। ଜଳ ନିହେଲେ ଆମେ ବଞ୍ଚି ନି ପାରୁ, ବଞ୍ଚିପାରବା କି? ଅଗ୍ନି ନହେଲେ ବଞ୍ଚି ନି ପାରୁ ଆମେ, ଖାଇବା ପିଇବା ବନ୍ଦ। ଜଳ ନିହେଲେ ବଞ୍ଚି ନି ପାରୁ, ବାୟୁ ନିହେଲେ ବଞ୍ଚି ନି ପାରୁ, ଆକାଶ ନିହେଲେ ବଞ୍ଚି ନି ପାରୁ, ପୃଥିବୀ ନହେଲେ ବଞ୍ଚି ନି ପାରୁ। ଏ ପୃଥିବୀ ତ ଆକାଶରେ ହିଁ ଅଛି, ନହେଲେ ତ ରହନ୍ତାନି। ତ ଏଇ ପୃଥିବୀରେ ଆମେ ବାସ କରୁଛେ, ତ ପୃଥିବୀ ନି ରହିଲେ ବି ଆମେ ବଞ୍ଚି ନି ପାରୁ। ତାପରେ ଆଉ କ'ଣ କ'ଣ ଅଛି ନା ଚନ୍ଦ୍ରମା। ଚନ୍ଦ୍ରମା କହିଲେ ସୂର୍ଯ୍ୟ, ଯେଉଁଟା ଚନ୍ଦ୍ର, ଚନ୍ଦ୍ର ବି, ଚନ୍ଦ୍ରର ଆଲୋକରେ ହିଁ ଆମେ ଫେର ବଞ୍ଚୁଛେ, ଯେଉଁଟାକି ହେଉଛି କ'ଣ ପୂର୍ଣ୍ଣିମା ହେଉଛି, ଅମାବାସ୍ୟା ହେଉଛି, ହେଉଛି କି ନି ହେବା? ପୂର୍ଣ୍ଣିମା ଆଉ ଅମାବାସ୍ୟା ନି ହେଲେ ବି ଆମେ ବଞ୍ଚିପାରବା କି ଆଉ? ଆଉ କ'ଣ ଆଦିତ୍ୟ। ଆଦିତ୍ୟ କହିଲେ ସୂର୍ଯ୍ୟ। ସୂର୍ଯ୍ୟ ଯଦି ନ ରହିବେ ହେଲେ ଆମେ ବି ବଞ୍ଚିପାରିବା ନାହିଁ। ବର୍ଷା ଦିନରେ ଆମର କ'ଣ ହେଇଯାଉଛି, ଯେତେବେଳେ ମେଘ ଢାଙ୍କି ଦେଉଛି ହେଲେ 2 ଦିନ 3 ଦିନ ଆମେ ସୂର୍ଯ୍ୟ ଦେଖିନି ପାର, ଆମର ଅବସ୍ଥା କେମିତି ହେଉଛି। ଯଦି ସୂର୍ଯ୍ୟ ନ ବାହାରିବେ ସବୁ ଫସଲ ହିଁ ହେବ ନାହିଁ, ସବୁ ପୋକ ଲାଗିବ, ସବୁ ଖାଇଦେବ, ଆମେ କିଛି ଖାଇବାକୁ ବି ପାଇବା ନାହିଁ। ତେଣୁ ସୂର୍ଯ୍ୟ ହେଉଛି ସକଳ ଶକ୍ତିର ଆଧାର ଏବଂ ସେ ସୂର୍ଯ୍ୟକୁ ତିଆରି କରିଛନ୍ତି କିଏ? ପରମାତ୍ମା। ତାପରେ ନକ୍ଷତ୍ର। ନକ୍ଷତ୍ର କ'ଣ? ଯେତେ ସବୁ ତାରା ଅଛନ୍ତି ଏସବୁ କିଏ? ଏସବୁ ହେଉଛନ୍ତି ସବୁ ମଣିଷ ଯେତେ ସବୁ ସଂସାରରେ ସୃଷ୍ଟି କରିଛନ୍ତି ସମସ୍ତଙ୍କର ଆବଶ୍ୟକତା ଅଛି। ତ ଇଏ ହେଉଛନ୍ତି କ'ଣ? ବସୁ। ଏମାନଙ୍କର ଦ୍ୱାରା ହିଁ ଆମେ ଜୀବନରେ ବଞ୍ଚି ପାରିଛେ ଏବଂ ଏ 8ଟି ବସୁ ଯଦି ରହିବେନି ଆମେ ବି ବଞ୍ଚିପାରିବା ନାହିଁ। ତ ରୁଦ୍ର, ରୁଦ୍ର କ'ଣ? ଆମର ଜୀବନର ଆଧାର, ପ୍ରାଣ, ପ୍ରାଣବାୟୁ ଯେଉଁଟା ଅଛି। ଏ ଶରୀରରେ 5ଟି ବାୟୁ ଅଛି। ଏ 5ଟା ବାୟୁ ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗରେ ସବୁ କାମ କରସି। କ'ଣ କ'ଣ? ସେ ହେଉଛି ପ୍ରାଣ, ଅପାନ, ବ୍ୟାନ, ସମାନ, ଉଦାନ, ନାଗ, କୂର୍ମ, କୃକଳ, ଦେବଦତ୍ତ, ଧନଞ୍ଜୟ ଏବଂ ଶେଷରେ ହେଉଛି ଜୀବାତ୍ମା। ଆମେ ଯେଉଁ ଆତ୍ମା, ଆମେ ଯେଉଁ ରାମହରି କହୁଛେ, ଆମେ ରାମହରି ନୁହଁ, ଆମେ ହେଉଛି ସେ ଆତ୍ମା। ତ ଇଏ ହେଉଛି ରୁଦ୍ର। ଆଉ ତାପରେ କ'ଣ କହୁଛନ୍ତି? ଅଶ୍ମିନୁ ମରୁତୁସ୍ତଥା। ଏଇ ଯେଉଁ ଅଶ୍ମିନୀ କୁମାର ଯେଉଁ ଥିଲେ, ରାଜା ଯେଉଁ ଦେବତାମାନଙ୍କର ଯେଉଁ ଅଶ୍ମିନୀ କୁମାର ଥିଲେ, ମରୁତ ବାୟୁ, ବହୁନ୍ୟ ଅଦୃଷ୍ଟ ପର୍ବାଣୀ, ଏସବୁ ଯେଉଁଟା ଦେଖି ପାରୁନାହାନ୍ତି ସେସବୁ ଆମର ଯେଉଁ ବାୟୁ ଅଛି ଆମେ ଦେଖିପାରୁଛେ କି? ଆଉ ବାୟୁକେ ଦେଖିପାରୁଛେ କି? ଅଦୃଶ୍ୟ ଭାବରେ ଅଛି। ପଶ୍ୟାଶ୍ଚାର୍ଯ୍ୟାଣି ଭାରତ, ଏସବୁକୁ ତୁମେ ଦେଖ, ଅନୁଭବ କର, ଏସବୁ ଜିନିଷକୁ ତୁମେ ଜାଣ ଠିକରେ, ଏ ଯାହା ତତ୍ତ୍ୱ ଅଛି ବୋଲିକି ତୁମେ ସଂସାରରେ ଅଛ। ତେଣୁକରି ତାକୁ ଠିକ୍ ଭାବରେ ଅନୁଭବ କର, ଜାଣ, ହେଲେ କ'ଣ ହେବ? ଜୀବନ ପରିବର୍ତ୍ତନ ହେବ ଏବଂ ମୋତେ ତୁମେ ଠିକ୍ ଭାବରେ ଦର୍ଶନ କରିପାରିବ ବୋଲିକି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ତାଙ୍କୁ।
ଆଜି ପାଇଁ ଏତିକି, ତାପରେ ପରବର୍ତ୍ତୀରେ ଫେର ଆଲୋଚନା କରିବା। ବର୍ତ୍ତମାନ ଶାନ୍ତି ପାଠ କରିବା। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି। बोलो श्री युगेश्वर श्री कृष्ण महाराज की, मर्यादा पुरुषोत्तम रामचंद्र की, पवित्र वैदिक सनातन धर्म की, देश धर्म पर बलि देने वाले वीरों की, आर्यवर्त की सभी ऋषि मुनि की, गोमाता का, हमारा जीवन ଗ୍ରାମର ସମସ୍ତ ଲୋକଙ୍କର ମଙ୍ଗଳ ହେଉ। ଆନନ୍ଦ ଏକ ବାର ହରି ହରି ବୋଲ। ଆଉ ଥରେ ସମସ୍ତଙ୍କୁ